ତ ନମସ୍କାର, ମୁଁ ଏଠି ଲିଟୁ ଟେଲିକମର ଆଡ଼ଭାନ୍ସ ଲ୍ୟାବରେ ଅଛି, ଯୋଉଠିକି ମୋ ସହିତ କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଟ୍ରେନିଂ ନେବାକୁ ଆସିଥିଲେ। ତାଙ୍କର ଏବେ କମ୍ପ୍ଲିଟ୍ ହୋଇସାରିଛି। ଆଉ ତାଙ୍କ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା, ତାଙ୍କଠୁ କିଛିଟା ତାଙ୍କର ଫିଡ଼ବ୍ୟାକ୍ ନେବା, କ'ଣ ଶିଖିଲେ ଆଉ ଏଠି କ'ଣ କ'ଣ ସବୁ ଶିଖାଯାଉଛି ଆଉ କୋଉଠୁ ଆସିଥିଲେ। ତମ ନାଁ କ'ଣ, କୋଉଠୁ ଆସିଥିଲ?
ମୋ ନାଁ ଶଶିଭୂଷଣ ବେହେରା, ମୁଁ ନୟାଗଡ଼ରୁ ଆସିଥିଲି।
ଆମର ଏଠି ଯୋଉ ଟ୍ରେନିଂ ଦିଆହେଲା, ଯୋଉ ଆଡ଼ଭାନ୍ସ ଲେଭେଲର ଟ୍ରେନିଂ ଦିଆହେଲା, ଏଠି ସବୁ କ'ଣ କ'ଣ ଟ୍ରେନିଂ ତମକୁ ମିଳିଲା ତମ ଏଠି?
ଆଜ୍ଞା, ଏଇଟା ଆମର ଚିପ୍ ଲେବୁଲ୍ କାମ, ଆଡ଼ଭାନ୍ସ ଲେବୁଲ୍ ଚିପ୍ ଲେବୁଲ୍ କାମ ହେଲା। Power IC reballing, WTR network IC, CPU reballing ହେଲା।
ଆଚ୍ଛା, ସିପିୟୁରେ ଯୋଉ ଥାଏ ନା pasted IC, black pasted, white pasted, ଏରା ସବୁ ଦେଖିଆ ହେଇଛି, କରିଛ ନିଜେ?
ହଁ, ବ୍ଲାକ୍ ପେଷ୍ଟେଡ଼ ଆଇସି ହେଇଛି, ଡବଲ୍ ଟେକର୍ ଆଇସି ବି ହେଇଛି ଆଜି।
ଆଚ୍ଛା, ଡବଲ ଟେକର ହେଇଛି ନା?
ଆଜି ଲାଷ୍ଟ ଦିନ ଡବଲ୍ ଟେକର୍ ଆଇସି ବି ରିବଲିଂ ହେଇଛି। ସବୁ ଆଇସି ଲେବୁଲ୍, ଚିପ୍ ଲେବୁଲ୍ କାମ।
ଆଚ୍ଛା, ତମେ କିଛି ଫୋନ୍ ଅନ୍ ଫୋନ୍ରୁ କରିକି କରିଛ, ସକ୍ସେସ୍ ମିଳିଛି?
ହଁ, ସିପୁ ଅନ୍ ଫୋନ୍ ହେଇଛି, ସିପୁ ଅନ୍ ଫୋନ୍ ହେଇଛି, ପାୱାର ଆଇସି ବି ଫୋନ୍ ଅନ୍ ହେଇଛି।
ଆଗରୁ ତମେ କୋଉ କୋଉ କାମ କରୁଥିଲ?
ଆଗରୁ ଦୋକାନରେ କମ୍ବୋ ପକାଉଥିଲି, ଚାର୍ଜ ପିନ୍ ପକାଉଥିଲି। ୟୁଟ୍ୟୁବରେ ଦେଖିଲି ଲିଟୁ ଟେଲିକମର ଆଡ଼ଭାନ୍ସ ଲେବୁଲ୍ ଚିପ୍ ଲେବୁଲ୍ କାମ ହେଉଛି, ତେଣୁ ଲିଟୁ ଟେଲିକମକୁ ଯୋଗାଯୋଗ କରିଥିଲି।
ଆଚ୍ଛା, ଏବେ ଗଲା ପରେ ଦୋକାନକୁ ଆଉ ସେ ଚାର୍ଜିଂ ପିନ୍ କମ୍ବୋ ପକେଇବ ନା ଆଇସି ଲେବୁଲ କାମ କରିବ?
ଏବେ ଦୋକାନ ଗଲା ପରେ ପାୱାର ଆଇସି ପ୍ରାୟ ହେଉଛି, ସିପୁ ହେବ, ଆଇସି ଲେବୁଲ୍ କାମ ପ୍ରାୟ ହେବ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ତମ ସେପଟୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବ?
ସେପଟୁ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସୁଥିବା ଭାଇମାନଙ୍କୁ ଅନୁରୋଧ କରିବି, ଲିଟୁ ଟେଲିକମ୍ ତ ବେଷ୍ଟ, ଆପଣ ଲିଟୁ ଟେଲିକମ୍ ସହିତ ଯୋଗାଯୋଗ କରନ୍ତୁ।
ଠିକ୍ ଅଛି, ଧନ୍ୟବାଦ। ତମ ନାଁ କ'ଣ ଆଉ କୋଉଠୁ ଆସିଥିଲ?
ମୋ ନାଁ ଶାଲିଗ୍ରାମ ଭୋଇ ଆଉ ସମ୍ବଲପୁରରୁ ଆସିଥିଲି।
ସମ୍ବଲପୁରରୁ ଆସିଥିଲ ନା?
ସମ୍ବଲପୁର।
ଆଚ୍ଛା, ଆମର ଏଠି ଯୋଉ ଟ୍ରେନିଂ ଦିଆହେଲା, କ'ଣ ସବୁ ତମକୁ ଶିଖିବାକୁ ମିଳିଲା?
IC reballing, IC pasted IC, double decker IC ସବୁ ଶିଖାଏ।
ତମେ ଅନ୍ ଫୋନ୍ରୁ କିଛି କରିଛ?
ତ ଡେଡ୍ ଫୋନ୍ରୁ କରାହେଇଛି, ତାପରେ ଅନ୍ ଫୋନ୍ରେ କରାହେଇଛି।
ଅନ୍ ଫୋନ୍ରୁ କରିଛ। ଆଚ୍ଛା, ତମେ ଆ ପୂର୍ବରୁ କ'ଣ କ'ଣ କାମ ସବୁ କରୁଥିଲ?
ଏହା ପୂର୍ବରୁ ଆଉ ମୁଁ ଚାର୍ଜିଂ ପାଇଁ କମ୍ବୋ ପକାଉଥିଲି।
ଚାର୍ଜିଂ ପିନ୍ କଣ ପକାଉଥିଲ, ଦୋକାନ ଅଛି ନା କ'ଣ?
ଦୋକାନରେ।
ଆଚ୍ଛା, ଏବେ ଗଲା ପରେ ତମେ କୋଉ କୋଉ କାମ କରିବ ସବୁ?
ପେଷ୍ଟେଡ଼ ଆଇସି କରିବି, ଡବଲ୍ ଟେକର୍ ବି ହେବ।
ଆଚ୍ଛା, ଆମର ତ ଏଠି ଯୋଉ କୁହାହେଇଥିଲା ଆଡ଼ଭାନ୍ସ ଲେବୁଲର କାମ ଯୋଉ ଶିଖିବା ମିଳିଲା, ସେସବୁ ସେ ତମକୁ ମିଳିଲା?
ସାର୍, ମିଳିଲା।
ମିଳିଲା। ତମ ସେପଟୁ ଯୋଉମାନେ ଦେଖୁଛନ୍ତି ତାଙ୍କୁ ତମେ କ'ଣ କହିବାକୁ ଚାହିଁବ?
ଯେନ୍ମାନେ ଚାହୁଁଛନ୍ ସେମାନେ ଆସିକି ଡବଲ୍ ଟେକର୍, ପେଷ୍ଟେଡ଼ ଆଇସି ସବୁ କିଛି ଶିଖିକିରି ଯାଇପାରିବେ।
ଠିକ୍ ଅଛି, ଧନ୍ୟବାଦ। ତ ଆମ ପାଖରେ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆଉ ତାଙ୍କ ନାଁ କ'ଣ ଆଉ କୋଉଠୁ ଆସିଥିଲା? ତମ ନାଁ କ'ଣ, କୋଉଠୁ ଆସିଥିଲା?
ନମସ୍କାର, ମୋ ନାଁ ସୁରେନ୍ଦ୍ର ନାୟକ, ମୁଁ ଡୁମଡୁମା ଭୁବନେଶ୍ୱରରୁ ଆସିଥିଲି।
ଆଚ୍ଛା, ଆଗରୁ ତମେ କ'ଣ ଦୋକାନ ଥିଲା ନା ଫ୍ରେସର ଥିଲେ?
ନାଇଁ, ଫ୍ରେଶ୍।
ଭାଇ, ଆମର ଏଇ ଯୋଉ ଜଣେ ଆସିଛନ୍ତି ଷ୍ଟୁଡେଣ୍ଟ, ଇଏ ଆମର ଫ୍ରେସର ଥିଲେ, କିନ୍ତୁ ୟାଙ୍କର ହ୍ୟାଣ୍ଡ ସ୍କିଲ୍ ଏତେ ଭଲ ଥିଲା ଯେ ସେ ସେପଟୁ ଆମର ଫ୍ରେସରଙ୍କ ଇଏରେ ଯୋଉ ଶିକ୍ଷା ହେଉଛି, ଯାହା ସବୁ ଟ୍ରେନିଂ ଦିଆହେଉଛି, ତ ତାଙ୍କୁ ସେ ଇଏ କରିକି ଆସିକି ଏପଟେ ଆଡ଼ଭାନ୍ସ ଲେବୁଲରେ ବସିଥିଲେ। ଆଉ ତାଙ୍କୁ ଚାଲନ୍ତୁ ପଚାରି ବୁଝିବା, ସେ ଆଡ଼ଭାନ୍ସ ଲେବୁଲର ଯୋଉ ଇଏରେ ବସିଥିଲେ, କ'ଣ କ'ଣ ସବୁ ଗୋଟେ ଶିଖା ହେଲା। ଆଉ ଚାଲନ୍ତୁ ତାଙ୍କଠୁ ପଚାରି।
ଆଡ଼ଭାନ୍ସ ଲ୍ୟାବ୍ରେ ଫାଷ୍ଟ ଆମର ସାର୍ ଆଇସି ସବୁ ଦେଖାଇଥିଲା, ପାୱାର ଆଇସି, EMMC ଉଠେଇକି ଅନ୍ ଫୋନ୍ ବି କରିଛି, ହେଲା କି।
ଠିକ୍।
ତାପରେ ପେଷ୍ଟେଡ଼ ଆଇସି ଦେଖାଇଛି, ଆଜି ଦେଖାଇଛି ଆପଣଙ୍କର ଡବଲ୍ ଡେକରଟା, ଆଜି ଦେଖାଇଛି ଡବଲ୍ ଡେକର ଅନ୍ ଫୋନ୍, ସାର୍ ବି ଏଇଟା ଅନ୍ କରିଛନ୍ତି, ହେଲା କି। ଆଉ ଷ୍ଟ୍ରେସ୍ କେମିତି ହେବ ସେଇଟା ବି ଦେଖାହେଲା, ଆଉ ସବୁ ଆଡ଼ଭାନ୍ସ ସବୁ ଇଏ କରାହେଇଛି।
ଆଚ୍ଛା, ଏବେ ଯେତେବେଳେ ଆସିଥିଲ ଯଦି କନଫିଡେନ୍ସ ଥିଲା, ଏବେ ତମର କନଫିଡେନ୍ସ କେମିତି ଅଛି?
ହଁ, ଏବେ ତ ଆରାମସେ ମୁଁ ତ ଦୋକାନ କରିବି, ନିଜେ ଦୋକାନ ଦେଇକି ଆରାମ।
ଆଚ୍ଛା, ନିଜେ ଦୋକାନ ଦେଇକି ଏସବୁ କାମ କରିପାରିବ? ଠିକ୍ ଅଛି, ଧନ୍ୟବାଦ। ତ ଆମ ପାଖରେ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା।
मेरा नाम दशीर सरवर है, मैं आया हूँ क्योंझर डिस्ट्रिक्ट चंपुआ से। तो मेरे को यहाँ पर पूरा चिप सेट जो आईसी लेवल के जो मतलब पेस्टेड हो गया, डबल डेकर हो गया और नॉर्मल आईसी सब कुछ सीखने को मिला और खुद किया भी हूँ, ट्राई किया हूँ। डेड फ़ोन से स्टार्ट करता है, फिर उसके बाद ऑन फ़ोन में भी ट्राई करते हैं। तो यहाँ से बहुत अच्छा हैंड स्किल हो गया है, तो खुद का दुकान करेंगे, कॉन्फिडेंस हो गया है बस।
बस।
हाँ, पेस्टेड आईसी तक मिला और डबल डेकर भी यहाँ पर मिला और डबल डेकर का थोड़ा सा प्रैक्टिस चाहिए तो जो जाके करेंगे ही।
हाँ,
सिंह के बारे में मेरे को तो पता भी नहीं था कि डायग्राम होता है बोल के, यहाँ पर आने के बाद पता चला।
अच्छा,
यहाँ पर भी बहुत सारा मतलब मालूम चला गया स्कीमेटिक को किस तरह से चलाया जाता है, उसको देखा जाए तो किस तरह से ट्रेसिंग किया जाए, डेड फ़ोन आए तो वो कर पाऊँगा अभी।
तुम्हारा वहाँ से जो आना चाहेगा उनको क्या बोलोगे?
जो भी भाई आना चाहते हैं यहाँ पर आए, रहने होने का सब सही इंतजाम है, सही जहाँ वहाँ का वेदर जैसा है यहाँ पर भी अच्छा वेदर है। आप खाने पीने का भी सही इंतजाम है, यहाँ पर सामने होटल है, यहाँ कोई दिक्कत नहीं है आपको। अगर ओडिया नहीं भी आता है तो सर लोग हैं, फ्रेंडली होके पूरा सिखा देंगे आपको। और बेसिक टू हाई पूरा एकदम हाई दिया जाता है, यहाँ पर कोई फ्रॉड व्रॉड बिल्कुल नहीं, पूरा परफेक्ट सिखाया जाता है।
जो दिखाया जाता है वही दिया जाता है या फिर दूसरा कुछ दिया जाता है?
मैं हाँ, नहीं, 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 जो दिखाया जाता है वही दिया जाता है बोल के। 3 सर थे, देखा मैंने तो 3 सर मिले मेरे को, और जैसा जैसा व्यवहार था उनको बेस्ट हुआ, मतलब मेरे को अच्छा लगा।
अच्छा,
तो खास करके प्रदीप सर का थैंकफुल हूँ।
ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ଯେ କୋଉଠୁ ଆସିଥିଲେ ଆଉ ତାଙ୍କ ନାଁ କ'ଣ ଆଉ କୋଉଠୁ ଆସିଥିଲେ।
କୈବଲ୍ୟ ବଡ଼ଜେନା, ନିମାପଡ଼ା।
ଆଚ୍ଛା, ନିମାପଡ଼ାରୁ ଆସିଥିଲେ। ତମର ଆଗରୁ ଦୋକାନ ଥିଲା?
ଦୋକାନ ଚିପ୍ ଲେବୁଲ୍ କାମ ଶିଖିବା ପାଇଁ।
ଏଇ ୟୁଟ୍ୟୁବ୍ ଦେଖି ଟେଲିଟୁ ପାଖରେ ପହଞ୍ଚିଥିଲି।
ଆଚ୍ଛା, ୟୁଟ୍ୟୁବରେ ଯେଉଁ ସବୁ ଜିନିଷ ଦେଖିକି ଆସିଥିଲେ, ସେସବୁ ଜିନିଷ ମିଳିଲା?
ହଁ, ନିଶ୍ଚୟ। ନିଶ୍ଚୟ, ସେଇ ଜିନିଷ ସବୁ ମିଳିଲା। ଚିପ୍ ଲେଭେଲ୍ କାମ ବି ସବୁ।
ପେଷ୍ଟେଡ୍ ଆଇସି ଯେମିତି black pasted, white pasted.
Pasted, double decker, ଏସବୁ କାମ କମ୍ପ୍ଲିଟ୍ ଆଜି।
ଆଚ୍ଛା, ତମେ କରିଛ, ଅନ୍ ଫୋନ୍ରୁ କରିଛ?
ଅନଫୋନ୍ ଏଇଠି ବି ପ୍ରାକ୍ଟିକାଲ ରାଇଟ୍ କରାଯାଉଛି, କରିଛି ଏବଂ ସକ୍ସେସ୍ ବି ହେଇଛି।
ସକ୍ସେସ୍ ବି ହେଇଛ ନା କ'ଣ? ଆଚ୍ଛା, ଏବେ କନଫିଡେନ୍ସ ପାଉଛି ତମେ ଯୋଉ ଚିପ୍ ଲେବୁଲ କାମ, ଆଇସି ଲେବୁଲ କାମ କରିପାରିବ?
ନିଶ୍ଚୟ।
ଧନ୍ୟବାଦ। ତ ଇଏ ତ ଥିଲା ଆମର ପ୍ରତ୍ୟେକଟି ପିଲାମାନଙ୍କର ଫିଡ଼ବ୍ୟାକ୍ ଥିଲା କି ଆଡ଼ଭାନ୍ସ ଲେବୁଲ, ଚିପ୍ ଲେବୁଲ କାମ ଶିଖିବାକୁ। ଇଏ ଥିଲା ତାଙ୍କର ଫିଡ଼ବ୍ୟାକ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇଭଳିଆ ଚିପ୍ ଲେବୁଲ କାମ ଶିଖିବାକୁ କିମ୍ବା ଆଇସି ଲେବୁଲ କାମ ଶିଖିବାକୁ, ଯେମିତି ଡବଲ ଡେକର ହେଇଗଲା, white pasted, black pasted, double decker ହେଇଗଲା, ଡବଲ ଡେକର ବ୍ଲାକ୍ ପେଷ୍ଟେଡ଼ ଅଛି, ହ୍ୱାଇଟ୍ ପେଷ୍ଟେଡ଼ ଅଛି, ଯଦି ବି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମକୁ ଯୋଗାଯୋଗ କରିପାରିବେ। ଯଦି ବି ଆପଣ ଦୋକାନୀମାନେ ଅଛନ୍ତି, ନର୍ମାଲ କାମ କରୁଛନ୍ତି, ଯେମିତି charging pin, combo, IC level କାମ କରିପାରୁନାହାନ୍ତି, ଆଇସି ଲେବୁଲ କାମ କଲାବେଳକୁ ଆପଣ ଅନ୍ୟ ଜଣ ଦୋକାନୀଙ୍କ ଉପରେ ନିର୍ଭରଶୀଳ ହେବାକୁ ପଡ଼ୁଛି, ତ ଆପଣ ନିଶ୍ଚିନ୍ତ ଭାବରେ ଆମକୁ ଯୋଗାଯୋଗ କରିପାରିବେ, ଯେଉଁଥିରେ କି ଆମେ ଆପଣଙ୍କୁ ସେସବୁ ଜିନିଷ ପ୍ରୋଭାଇଡ଼ କରିବୁ। ଆଉ ନିଶ୍ଚିନ୍ତ ଆପଣ ଆତ୍ମନିର୍ଭରଶୀଳ ସହକାରେ ଆପଣ ନିଜେ ନିଜ ଦୋକାନରେ ସେ କାମକୁ ନିଜେ କରିପାରିବେ। ଆଉ କୌଣସି ଦୋକାନକୁ ଆପଣଙ୍କୁ ଯାଇକି କୌଣସି ଦୋକାନରେ ଘଣ୍ଟା ଘଣ୍ଟା ଧରିକି ଠିଆ ହେବାକୁ ପଡ଼ିବନି। ଯଦି ଆପଣ ବି ଚାହୁଁଛନ୍ତି ଏଇଭଳି ଆଡ଼ଭାନ୍ସ ଲେବୁଲର କାମ କରିବାକୁ, ନିଶ୍ଚିନ୍ତ ଆମକୁ ଯୋଗାଯୋଗ କରନ୍ତୁ। ତଳେ ଦିଆଯାଇଥିବା ନମ୍ବର ସହ ଆପଣ କଣ୍ଟାକ୍ଟ କରି ନିଜର ସିଟ୍ ବୁକିଂ କରିପାରିବେ।